ଓଡ଼ିଶାବାସୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଓଲିଉଡ଼ ସୁପର ହିରୋ ତଥା ସାଂସଦ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ନେଇ ବର୍ତ୍ତମାନ ଆସିଛି ଏକ ବହୁତ ବଡ଼ ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣମାନେ ବି ଖୁସି ହେଇଯିବେ। ତେବେ ସମସ୍ତେ କହୁଛନ୍ତି କି କ'ଣ ହୋଇଛି ଏମିତିକା ଖୁସି ଖବର? ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ମାନ୍ୟବର କୋର୍ଟ ରାୟ ପରେ ବର୍ତ୍ତମାନ ଏବେ କୁଆଡ଼େ ଛାଡ଼ପତ୍ର ଦେଇଛନ୍ତି ମଞ୍ଜୁରୀ। ଆଉ ସୂଚନା ଆସୁଛି, ବର୍ତ୍ତମାନ ଖୁବ୍ ଶୀଘ୍ର ଅଭିନେତ୍ରୀ ବର୍ଷା ଯିବେ ଉପର କୋର୍ଟକୁ, ମାନେ ସୁପ୍ରିମ କୋର୍ଟକୁ। ପୁଣି ଥରେ ମାମଲାର ହେବ ଶୁଣାଣି ଆଉ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ସୂଚନା ଆସୁଛି କାଳେ ବର୍ତ୍ତମାନ ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତି ମନ କାଳେ ବଦଳିଲାଣି। ଆଉ ପୁଣି ଥରେ ଏପରି ପରିସ୍ଥିତି ଅଭିନେତ୍ରୀ ବର୍ଷା ପୁଣି ଥରେ ମାମଲା ଲଢ଼ିବେ ସୁପ୍ରିମକୋର୍ଟରେ। ଆଉ ସୁପ୍ରିମକୋର୍ଟ ଶୁଣାଣି ବର୍ତ୍ତମାନ ହେବ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଫେଭରରେ। ଆଉ ପୁଣି ଥରେ ଏକାଠି ହେବେ ଦୁଇ ୟୁନିଟ୍ର ଷ୍ଟାର ଦମ୍ପତି, ଷ୍ଟାର କପୁଲ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ ଖବର। ସମସ୍ତ ସିନେପ୍ରେମୀମାନେ ଏହାକୁ ନେଇ ବିଚାର କରୁଥିବାର ସୂଚନା ଆସୁଛି। ଆଉ ସମସ୍ତେ କହୁଛନ୍ତି କି ଆସିବ ଏକ ବଡ଼ ଖୁସି ଖବର ଆଉ ପୁଣି ଥରେ ଏକାଠି ହେବ ଓଲିଉଡର ଦୁଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା।